ଚାଷୀଙ୍କ ଚିନ୍ତା ବଢ଼ାଇଲା ୟୁରିଆ ସାର। ଜୁଲାଇ ମାସରେ କମ୍ ବର୍ଷା ପାଇଁ ଚାଷ ପ୍ରଭାବିତ ହୋଇଛି। ଏବେ ପୁଣି ରୁଆ ବେଉଷଣ ବେଳକୁ ୟୁରିଆ ସାର ଅଭାବ ଚାଷୀର ମୁଣ୍ଡବ୍ୟଥା ପାଲଟିଛି। ଝାରସୁଗୁଡ଼ା ଜିଲ୍ଲାରେ ୟୁରିଆ ସାର ଅଭାବକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ।
ସ୍ୱଳ୍ପ ବୃଷ୍ଟି, ମରୁଡ଼ି, ରୋଗପୋକ ଝାରସୁଗୁଡ଼ା ଜିଲ୍ଲା ଚାଷୀଙ୍କର ଯେମିତି ଚିର ସହଚର। ତା ସାଙ୍ଗକୁ ୟୁରିଆ ସାର ଅଭାବ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଜିଲ୍ଲାରେ ଜୁନ୍ ମାସରେ ଭଲ ବର୍ଷା ହୋଇଥିଲା। ଏଥର ଖରିଫ ଚାଷ ଭଲ ହେବ ବୋଲି ଆଶା ରଖିଥିଲେ ଚାଷୀ। କିନ୍ତୁ ଜୁଲାଇ ମାସରେ 23% କମ୍ ବର୍ଷା ହୋଇଛି। ତା ସତ୍ତ୍ୱେ ଚାଷୀ ରୁଆ ବେଉଷଣ ଆରମ୍ଭ କରିଛନ୍ତି। କିନ୍ତୁ ଏତିକି ବେଳେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚାଷୀ ହତାଶ।
ଏକରେ ତ ଆପଣ ବର୍ଷାର ଅଭାବ, ଦୁଇ ନମ୍ବରରେ ଠିକ୍ ଟାଇମ୍ରେ ଆମେ ସାର ପାଇପାରୁନାହିଁ, ସେସବୁ କଳାବଜାରୀ କୁଆଡ଼େ ଚାଲିଯାଉଛି। ଏବେ ନୂଆଖାଇ ଆସିଗଲାଣି ଦେଖୁନ୍, ଏବେ ଆମ ଧାନ ସେ ରୁଆ ବି କାମ ସରିନି, ବିହୁଡ଼ା କାମ ସରିନି ପାଣି ଅଭାବରୁ।
ସେପଟେ ଜିଲ୍ଲାରେ ୟୁରିଆ ସାର ଅଭାବକୁ ନେଇ ପ୍ରଶାସନର ବିଫଳତାକୁ ଦାୟୀ କରି ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ତୁରନ୍ତ ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦେବାକୁ ଦାବି କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ। ଅନ୍ୟପଟେ ଚଳିତ ବର୍ଷ ଜିଲ୍ଲାରେ 5000 ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା 2290 ଟନ୍ ସାର ସରକାର ଯୋଗାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଆବଶ୍ୟକ ଚାହିଦା ପୂରଣ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ୟୁରିଆ ସାର ଝାରସୁଗୁଡ଼ାକୁ ଯେଉଁଭଳି ଭାବରେ 500 ଟନ୍ ଆସିବା କଥା, କଳାବଜାରୀକୁ ରୋକିବା ପାଇଁ କେବଳ ଦାୟୀ ହେଉଛନ୍ତି ଅଫିସର। ଅଫିସର ଯଦି ଚାହିଁବେ କଳାବଜାରୀ ନିଶ୍ଚିତ ଭାବରେ ଲୁଚିବ। କଳାବଜାରୀ କରିବା ପାଇଁ ଅଫିସରମାନଙ୍କର ପୁରାପୁରି ହାତ ଅଛି, ଯେଉଁଟାକି ତାଙ୍କର ଜାଣତରେ ହେଉଛି।
ବର୍ତ୍ତମାନ ଆମର ଯେଉଁଟା ଦିଆହେଇଥିଲା, ସବୁ ପ୍ୟାକ୍ସ ମାଧ୍ୟମରେ ଦିଆହେଇଥିଲା, ଯେଉଁଟାକି ବର୍ତ୍ତମାନ ସବୁ ସେଲ୍ ହେଇକି ବର୍ତ୍ତମାନ ଷ୍ଟକ୍ ନିଲ୍ ଅଛି। ଆଉ ଏବେ ବି ଆମେ ଇଣ୍ଡେଣ୍ଟ ଦେଇଛୁ 2000 ଟନ୍ ପାଇଁ। ଆମର 1800 ମେଟ୍ରିକ୍ ଟନ୍ ଆସିଲେ ବି ଅସୁବିଧା କିଛି ହେବନି।
ଗତ କିଛି ବର୍ଷ ହେଲା ଜିଲ୍ଲାର ଚାଷୀ ସ୍ୱଳ୍ପ ବୃଷ୍ଟିଜନିତ କାରଣରୁ ମରୁଡ଼ି ସ୍ଥିତିର ସାମ୍ନା କରିଛନ୍ତି। ଏଯାଏଁ ପୂର୍ବ ବର୍ଷର କ୍ଷତି ଭରଣା ହୋଇନି। ଆଉ ଏଥର ଯଦି ୟୁରିଆ ସାର ଅଭାବ ଚାଷ ପ୍ରଭାବିତ ହେବାର କାରଣ ହୁଏ, ତାହେଲେ ଦାୟୀ ରହିବ ତ ଜିଲ୍ଲା କୃଷି ବିଭାଗ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।